ବୋଉ, ଶାଗ ଖଡ଼ିବୁ ନା ଭାଜିବୁ? ଭାଜିବୁ। ବୋଉ, ଅଣ୍ଡା ଆଣିଥିଲି, ଟିକେ ତରକାରୀ କରିଦେବୁ।
ହଉ, କରିଦେବି।
ହେଇଯିବନି।
ହଁ, ଆଉ 4 ଦିନ ହେଇଯିବ। ପାଳଙ୍ଗ ସେ ଏଡ଼ିକି।
ମୂଳା ପତ୍ର ନବ।
ହଁ, ସେ ମୂଳା ପତ୍ର ଦିଟା କେତେ। ହଁ, ମୁଁ କହିଲି, ବୋଉ କହିଲି ସେ ଯୋଉ ବାଟ ବାସିଦିନ ନା, ମୁଁ ଗଲି ଦିଟା ମୂଳା ପତ୍ର ଶାଗ ଖଡ଼ି ଖାଇବା। ମା, ସେ କେତେବେଳେ ନେବି ଦିଟା ମୂଳା ପତ୍ର ଦିଟା ନେବି।
ଠାକୁର କଥା ମନା କଣ?
ନା ବା, ଠାକୁର କଥା
ଠାକୁର କଥା ସେଇଠୁ ମୋର ଥଣ୍ଡା ଦିହ ନାହିଁ, ଉଷୁମ ପାଣି, ଗରମ ପାଣି କରିକି ଗାଧେଇକିରି ଯାଉଛି। ତାପରେ ତାଙ୍କର ଅଣସୁଧିଆ ହେଲା, ଆଉ ସେଥିପାଇଁ ଏଣୁ ମୁଁ ଅଛି ଆଉ। ପ୍ରଥମେ ଅଣ୍ଡା ଆଳୁକୁ ଭଲ ଭାବରେ ସିଝେଇଦେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଅଣ୍ଡା ଆଳୁ ଭଲ ଭାବରେ ସିଝିଗଲାଣି, ଏବେ ଆକୁ କାଢ଼ିଦେବା। ଅଣ୍ଡା ଟିକେ ଭାଜିଦେବା ପାଇଁ ଏବେ କିଛି ତେଲ ଦେଇଦେବା। ଅଣ୍ଡା ଦେଇଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଅଣ୍ଡା ହେଇଗଲାଣି, ଏବେ କାଢ଼ିଦେବା। ଏବେ କିଛି ପଞ୍ଚ ଫୁଟଣ ଦେଇଦେବା। ବାଟି ରଖିଥିବା ମସଲା ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା। ମସଲା ଭଲସେ ହେଇଗଲାଣି, ଏବେ ଏଥିରେ ଅଣ୍ଡା ଆଳୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ।
ଦେଇଦେବା। ଅଣ୍ଡା ଆଳୁ ଭଲକରି କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଶେଷରେ କିଛି ଧନିଆ ପତ୍ର ଦେଇଦେବା। ମାରେ।
ହଁ।
ଅଣ୍ଡା ଆଳୁ କଷା ହେଇଗଲା, ନେଇ ଖାଇବୁନି।
ହଉ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।